୩ୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 40ର 20 ନମ୍ବରଟି ଆମେ କରିବା। 20 ନମ୍ବର କରେ ଦେଲା, 8001ରୁ ଆରମ୍ଭ କରି ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଆରୋହ କ୍ରମରେ ଲେଖ। ଆରୋହ କ୍ରମରେ ଆମେ ଲେଖିବା, ଅଯୁଗ୍ମ ସଂଖ୍ୟା ଆମେ ଲେଖିବା। ତାହେଲେ କ ନମ୍ବରର ଆମେ କ'ଣ କରିବା ଦେଖ। ଆରୋହ କ୍ରମ, ଆରୋହ କ୍ରମ ମାନେ ସାନରୁ ବଡ଼, ସାନରୁ ବଡ଼ କ୍ରମରେ, ବଡ଼ କ୍ରମରେ ହେଲା, କ୍ରମରେ ବୁଝିହେଲା? ତାହେଲେ ଆମେ କ'ଣ କରିବା? 8001 ଦେଇଛି, ତା ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ ହେବା ଦରକାର? 1ରୁ ଆରମ୍ଭ କରିବା ପାଇଁ କହିଛି, ପାଞ୍ଚଟି ଲେଖିବା ପାଇଁ। ତାହେଲେ ଆମେ କ'ଣ କରିବା? 8003 ଲେଖିଦେବା। ପୁଣି ତା ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ ଆସିବ? 5। 3 ପରେ 5 ଆସିବ, 5 ହେଲା। ତା ପରବର୍ତ୍ତୀ 5 ପରେ 7 ଅଯୁଗ୍ମ ଆସିବ, ହେଲା 7। ତାପରେ କେତେ ଆସିବ? 7 ପରେ 9 ଆସିବ, ତାହେଲେ 8009। ପୁଣି କ'ଣ ଆସିବ? 9 ପରେ 11, ତାହେଲେ 8011 ଆସିବ। ଆମର ମାଗିଛି ପାଞ୍ଚଟି ସଂଖ୍ୟା, ଆମେ ଲେଖିଲୁ ପାଞ୍ଚଟି ଅଯୁଗ୍ମ ସଂଖ୍ୟା, ହେଲା। 1, 2, 3, 4, 5 ଲେଖିଲି ପାଞ୍ଚଟି। ପୁଣି ଖ ନମ୍ବରକୁ ଦେଖିବା। ଖ ନମ୍ବରରେ ପ୍ରଶ୍ନ ଦେଲା କ'ଣ? 7002ରୁ ଆରମ୍ଭ କରି ପାଞ୍ଚଟି ଯୁଗ୍ମ ସଂଖ୍ୟା ଅବରୋହ କ୍ରମରେ ଲେଖିବା। ଅବରୋହ କ୍ରମ ମାନେ କ'ଣ ନା ବଡ଼ରୁ ସାନ। ଏଠି ହେଇଥିଲା ଆରୋହ କ୍ରମ, ସାନରୁ ବଡ଼। ଏଠି ଆମର କ'ଣ ହେବ ନା ବଡ଼ରୁ ସାନ, ବଡ଼ରୁ ସାନ କ୍ରମରେ, ସାନ କ୍ରମରେ ହେଲା, କ୍ରମରେ ଆମେ ଲେଖିବା। କେତେ ଦେଲା ଆମର? 7002 ଦେଲା। ଆମେ କେଉଁଠୁ ଆରମ୍ଭ କରିବା ନା 7002ରୁ ଆମେ ଆରମ୍ଭ କରିବା, ମାନେ ବଡ଼ରୁ ସାନ। ତାହେଲେ ଏଇଠୁ ଆମେ ପଛକୁ ଯିବା, ଆଗକୁ ଯିବାନି। ଅବରୋହ କ୍ରମ ଯେହେତୁ କହିଛି, ଆମେ ପଛକୁ ଆସିବା। ତାହେଲେ ଆମେ ଆ ପରବର୍ତ୍ତୀ ପଛ ସଂଖ୍ୟା, ଯୁଗ୍ମ ସଂଖ୍ୟା କେତେ ଆସିବ? 7000 ଆସିବ। ଏକରେ କେତେ ଆସିବ ନା 7000 ହେଲା, 7000। ତାପରେ କେତେ ଆସିବ? ପଛକୁ ପଛ ଯିବା, ଯେହେତୁ ବଡ଼ରୁ ସାନ ଆମେ ଆଣିବା। ତାହେଲେ କେତେ ହେବ? 6098 ହେଲା। ତାପରେ ଆସିବ 6096 ହେଲା। ପାଞ୍ଚଟି ଦରକାର, 6094, 6094। ଆଉ ଗୋଟିଏ ଆମର ଦରକାର 6092 ହେଲା କି? ପାଞ୍ଚଟା, 1, 2, 3, 4, 5 ହେଇଗଲା ଆମର ପାଞ୍ଚଟି ସଂଖ୍ୟା, ଯାହାକୁ ଆମେ ଲେଖିଲୁ ବଡ଼ରୁ ସାନ କ୍ରମରେ ବା ଅବରୋହ କ୍ରମରେ। ଅବରୋହ କ୍ରମ ଦେଲେ ଆମେ ସଂଖ୍ୟାର ପଛକୁ ଯିବା, ପଛକୁ ଯାଇକି ଲେଖିବା, କାହିଁକିନା ସଂଖ୍ୟା ନିର୍ଦ୍ଦିଷ୍ଟ ସଂଖ୍ୟା ଦେଇଛି। 7002ରୁ ଆମେ ଆରମ୍ଭ କରିବା, ବୁଝିହେଲା? ଏବେ ଆମେ ବଡ଼ରୁ ସାନ, ସାନରୁ ବଡ଼ ସଂଖ୍ୟାକୁ କ୍ରମ ଅନୁସାରେ ଲେଖି ଚାଲିଲୁ, ହେଲା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।